ଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं सहगणरघुनाथनितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितां च। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। गुरु ब्रह्मा गुरु विष्णु गुरुदेव महेश्वरं गुरु साक्षात् परं ब्रह्म तस्मै श्री गुरुवे नमः। आजानुलम्बितभुजौ कनकावदातौ सङ्कीर्तनैकपितरौ कमलायताक्षौ विश्वम्भरद्विजवरौ युगधर्मपालौ वन्दे जगत्प्रियकरौ करुणावतारौ। नमस्त्रिकालसत्याय जगन्नाथसुताय च सपुत्राय सपुत्राय सकलत्राय ते नमः। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय श्रीगोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमस्तुते। तप्त कांचन गौरांगी श्रीराधे वृंदावनेश्वरी वृषभानुसुते देवी त्वं नमामि हरिप्रिये। नीलांचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री कृष्ण चरित्रामृत की जय, आज के आनंद की जय। जय जय श्री राधे श्याम निताई गौर प्रेमानंदे हरि बोलो। अहो बकीयं स्तनकालकूटं जिङ्घासयामा पाययदप्यधा साध्वी लेभे गतिं धात्रचितां ततोऽन्यं किं वा दयाळुं शरणं व्रजेम। ଶ୍ରୀ ପୂତନା ରୂପୀ ରାକ୍ଷସୀ ଭଗବାନଙ୍କୁ ଯେବେ ସ୍ତନପାନ କରାଏ, ଏବେ ସ୍ତନରେ କ'ଣ ହଳାହଳ କାଳକୂଟ ବିଷ, କାଳକୂଟ ବିଷ ଭଳି ସେ ସ୍ତନରେ ଭଗବାନଙ୍କୁ ସ୍ତନପାନ କରେଇଥିଲା। ସ୍ତନପାନ କରିବା ସକାଶେ ଭଗବାନ ଯେହେତୁ ତାଙ୍କର ନାମ ହେଲା କୃପାଳୁ ଦୟାନିଧାନ, ସିଏ ବିଷକୁ ପିଇ ବିଷକୁ ଶୋଷଣ କଲେ, ଶୋଷଣ କରିକି କ୍ଷୀର ସଙ୍ଗେ ତାଙ୍କ ପ୍ରାଣକୁ ବି ହରିନେଲେ। ପ୍ରାଣ ହରିବାର ଅର୍ଥ ହେଲା ତାଙ୍କୁ ମାରି ନାହାନ୍ତି, ବଧ କରିନାହାନ୍ତି, ଯେହେତୁ ତାଙ୍କୁ ମାତୃଗତି ପ୍ରଦାନ କଲେ। ସେ ଗତି କିପରି ହେଲା? ଯେଉଁ ଗତିଙ୍କୁ ପାଇବା ପାଇଁ ପ୍ରଥମ ସ୍ଥାନ ଥିଲା ମାତା ଯଶୋଦାଙ୍କର।
ଯେଉଁ ଗୋଲୋକ ଧାମକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ବଡ଼ ବଡ଼ ଯୋଗୀ ମୁନି ଋଷି ଅମଳାତ୍ମା ବିମଳାତ୍ମା ଯୋଗେନ୍ଦ୍ର ମୁନୀନ୍ଦ୍ର ମାନେ ଅନେକ ଅନେକ ୟୁଗ ମନ୍ୱନ୍ତର ଧରି ଆରାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ତେବେ ବି ତାଙ୍କୁ ସେହି ଧାମର ଚିନ୍ତନ ବି, ସେ ଧାମର ଚିନ୍ତନ ବି ସହଜରେ ହେଇପାରୁନାହିଁ। ତ ସେହି ଧାମକୁ ଭଗବାନ ପୁତନା ରୂପୀ ରାକ୍ଷସୀକୁ ପ୍ରଥମ ସ୍ଥାନ ଦେଲେ। କାହିଁକି? କାହିଁକିନା ଭଗବାନଙ୍କର ଏକ ନାମ ହେଲା ପରମ ଦୟାଳୁ। ତାଙ୍କର ଏତେ ଦୟା ଯେ କୃପା ନିଧାନ, ତାଙ୍କେ ତାଙ୍କ ଦୁର୍ଗୁଣ ଦେଖନ୍ତିନି। କ'ଣ ଦେଖନ୍ତି କି ଯେହେତୁ ଗୋଟେ ମା ଗୋଟେ ପିଲା ଭୁଲ କଲେ ସେ ମା ତାକୁ ତାଡ଼ନ କରେ, ସେହିପରି ଏ ପୁତନା ମା କ'ଣ କରିଛି, ମୋତେ ଇଏ ତାଡ଼ନ କରୁଛି, ସେ ଭାବରେ ସେ ଭାବିକିରି ତାଙ୍କୁ ଉଦ୍ଧାର କରିଦେଲେ। ପୁଣି ପୁତନାର ପୂର୍ବଜନ୍ମର ଚରିତ୍ରକୁ ଶୁଣାଗଲେ ସେ କ'ଣ, ବଳିରାଜାଙ୍କର ପୁତ୍ରୀ ରତ୍ନମାଳା, ସିଏ ବାମନ ଦେବଙ୍କୁ ଦେଖି ତାଙ୍କ ମନ ଭିତରେ ଭାବ ଆସିଥିଲା, ଯଦି ଏ ସୁନ୍ଦର ପୁତ୍ରଟିଏ ମୋର ଥାନ୍ତା ତେବେ ମୁଁ ତାକୁ ଏଇ କ୍ଷୀର ପେଇଥାନ୍ତି, ପାନ କରେଇଥାନ୍ତି। ତ ଭଗବାନ ତାଙ୍କର ଇଚ୍ଛାକୁ ପୂରଣ କଲେ, ତଥାସ୍ତୁ କହିଥିଲେ। ପୁଣି ଯେବେ ତ୍ରିବିକ୍ରମ ରୂପ ଧାରଣ କରି ଭଗବାନ କ'ଣ କଲେ, ବଳି ମହାରାଜଙ୍କୁ ତାଙ୍କ ତିନି ପାଦ ଜମିରେ ସବୁ ଛଡ଼େଇ ନେଇଗଲେ। ସେ ସମୟରେ ସେଇ ପୁଣି ରତ୍ନମାଳା କହିଲା, ଯଦି ଏପରି ପୁତ୍ର ଯଦି ମୋର ହେଇଥାନ୍ତା ତାକୁ ମୁଁ କ୍ଷୀରରେ ବିଷ ଦେଇ ମାରି ଦେଇଥାନ୍ତି। ଭଗବାନ ତାକୁ ବି ଆଶୀର୍ବାଦ ଦେଲେ, ସେଇଟାକୁ ବି ଗ୍ରହଣ କଲେ। ତ ସେ ଏଇ କନ୍ୟା ରତ୍ନମାଳା ଯେଉଁ ବଳିରାଜାଙ୍କ କନ୍ୟା, ଇଏ ଆର ଜନ୍ମରେ ପୁତନା ହୋଇ ଜନ୍ମ ହେଲା, ପୁତନା ହୋଇ ରାକ୍ଷସୀ ରୂପରେ ଥିଲା। ଆଉ ଭଗବାନ ତାର ଦୁଇ ଅଭିଶାପକୁ, ଦୁଇ ମନୋକାମନା ଇଚ୍ଛାକୁ ପୂରଣ କରିଥିଲେ। ଆଜିର ପ୍ରସଙ୍ଗ ହେଲା ଶ୍ରୀକୃଷ୍ଣଙ୍କର ଉତ୍ଥାନିକ ପର୍ଦ ଓ ସଙ୍କଟ ଭଞ୍ଜନ ଲୀଳା। ଶ୍ରୀକୃଷ୍ଣଙ୍କର ଅଙ୍ଗ ପରିବର୍ତ୍ତନ କରି ଉବୁଡ଼େଇବା, ଶଯ୍ୟାରେ ଶୟନ କରିବା ଲୀଳାକୁ ଉତ୍ଥାନ ପତନ ଲୀଳା କୁହାଯାଏ। ମାନେ ଉବୁଡ଼େଇବା ଯେବେ ଆରମ୍ଭ ହୁଏ। ଶ୍ରୀକୃଷ୍ଣ ଆବିର୍ଭାବର 3 ମାସ ପରେ ରୋହିଣୀ ଜନ୍ମ ନକ୍ଷତ୍ର ସଂୟୁକ୍ତ ହେଲେ। ସେହିଦିନ ଯଶୋଦାରାଣୀ ଗୋପୀମାନଙ୍କୁ ଡକାଇ ଆଣିଲେ। ଦ୍ୱିଜମାନେ ବେଦମନ୍ତ୍ର ପାଠ କଲେ। କୁଳ ସ୍ତ୍ରୀମାନଙ୍କୁ ଧରି ଯଶୋଦା ଦେବୀ ନାନା ମଙ୍ଗଳ ଗୀତ ହୁଳହୁଳି ଧ୍ୱନି ସହ ବାଳକର ସ୍ନାନାଦି କ୍ରିୟା କରାଇଲେ। ବ୍ରାହ୍ମଣକୁ ଅନ୍ନ ଭୋଜନ ବସନ ମାଲ୍ୟ ଧେନୁଦାନ ଦେଇ ଶାନ୍ତି ସ୍ୱସ୍ତୟନ କାର୍ଯ୍ୟ ସମାପନ କଲେ। ତାପରେ ନନ୍ଦରାଣୀ ବାଳଗୋପାଳଙ୍କୁ କ୍ରୋଡ଼ରେ ଧରି ସ୍ତନପାନ କରାଇଲେ। ଏମନ୍ତ ସମୟରେ ଶିଶୁ ନିଦ୍ରାବଶ ହେବାରୁ ଯଶୋଦା ଦେବୀ ତାହାଙ୍କୁ ଗୋଟିଏ ଶକଟ ତଳରେ ଶଯ୍ୟା ଉପରେ ଶୟନ କରାଇ ଦେଇ ସମାଗତ କୂଳ ମହିଳାମାନଙ୍କୁ ଭୋଜନ ଦାନ ଆଦି ମହୋତ୍ସବ କାର୍ଯ୍ୟରେ ରତ ହେଲେ। ଏଣେ ପୂତନା ରାକ୍ଷସୀ ମରିଯିବା ଶୁଣି କଂସ ସକଟାସୁରକୁ କୃଷ୍ଣଙ୍କୁ ମାରିବାକୁ ଗୋକୁଳକୁ ପଠାଇଲା। ସେହି ସକଟାସୁର ଆସି ନନ୍ଦଙ୍କ ଅଗଣାରେ ଥିବା ଗୋଟିଏ ଶଗଡ଼ ଉପରେ ମାୟାରେ ଥାଏ। ଏପରି ସମୟରେ କ୍ଷୁଧାରେ ଆତୁର ବାଲଗୋପାଳ ଶ୍ରୀକୃଷ୍ଣ ସ୍ତନପାନ ନିମନ୍ତେ କ୍ରନ୍ଦନ କଲେ। କିନ୍ତୁ ମାତା ବ୍ରଜ ଗୋପୀମାନଙ୍କ ଭୋଜନ ଚର୍ଚ୍ଚା କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ପୁତ୍ରର କ୍ରନ୍ଦନ ଶବ୍ଦ ତାହାଙ୍କ କର୍ଣ୍ଣଗୋଚର ହେଲା ନାହିଁ। ଶ୍ରୀକୃଷ୍ଣ କ୍ରନ୍ଦନ କରି କରି ନିଜ କୋମଳ ଚରଣ ଯୁଗଳ ଆଛାଡ଼ ମାରିବା ଯୋଗୁଁ ତାହା ଉକ୍ତ ଶକଟରେ ଆଘାତ ବାଜିବାରୁ ଶକଟଟି ପୁରା ଓଲଟି ପଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଭାଙ୍ଗିଗଲା। ଶଗଡ଼ ଯାହାକୁ କହନ୍ତି। ସେହି ଶଗଡ଼ ଉପରେ ରଖାଯାଇଥିବା ଦଧି ଦୁଗ୍ଧ ନବନୀତର କଳସ ଗୁଡ଼ାଏ ତଳେ ଢଳି ପଡ଼ି ଭାଙ୍ଗିଗଲା। ବ୍ରହ୍ମାଣ୍ଡ ପୁରାଣ ତଥା ବୈଷ୍ଣବ ତୋଷଣୀରେ ଉଲ୍ଲେଖ ଅଛନ୍ତି ଯେ ସକଟାସୁର ନାମରେ ଗୋଟିଏ ଅସୁର ଶକଟକୁ ନିଜ ମାୟାରେ ଆଚ୍ଛାଦିତ କରି ରହିଥିଲା। ସୁବିଧା ପାଇଲେ ସେ ଶଗଡ଼କୁ ଚାପି ଦେଇ କୃଷ୍ଣଙ୍କୁ ମାରିଦେବା ଅଭିଳାଷାରେ ଅପେକ୍ଷା କରି ରହିଥିଲା। ଶିଶୁରୂପୀ ଶ୍ରୀକୃଷ୍ଣ ତାହା ଜାଣିପାରି ଶକଟକୁ ନାତ ମାରି ଓଲଟାଇ ଦେବା ଫଳରେ ଶକଡ଼ ଉପରେ ଥିବା ଅସୁର ତଳେ ପଡ଼ିଗଲା ଏବଂ ଶକଡ଼ଟା ତା ଉପରେ ମାଡ଼ି ପଡ଼ିଲା। ସେଥିଯୋଗୁଁ ସେ ସକଟାସୁର ପ୍ରାଣ ହରାଇ ମରିଗଲା। ଏହା ଅନ୍ୟମାନଙ୍କୁ ଗୋଚର ହେଲା ନାହିଁ। ଶକଡ଼ ଭାଙ୍ଗିବା ଓ ଦଧି କ୍ଷୀର ନବନୀତ ଭାଣ୍ଡ ଢଳାଢଳି ହେବା ଶବ୍ଦ ଶୁଣି ଯଶୋଦା ଦେବୀ ଓ ବ୍ରଜଗୋପୀମାନେ ଧାଇଁ ଆସି ଏ ଘଟଣା ଦେଖି ଏହି ଶଗଡ଼ଟା କିପରି ଆପେ ଆପେ ଓଲଟି ପଡ଼ିଲା, ଏହା କ'ଣ କୌଣସି ଦୈତ୍ୟର କର୍ମ ନା କୌଣସି ଦୁଷ୍ଟ ଗ୍ରହର କର୍ମ, ତାହା ଭାବି ଆଶ୍ଚର୍ଯ୍ୟ ହେଲେ। ନିକଟରେ ଥିବା ଗୋପାଳ ବାଳକମାନଙ୍କୁ ଏକଥା ପଚାରିଲେ। ବାଳକମାନେ କହିଲେ, ଏହି ଶିଶୁ ପାଦରେ ଲାତ ମାରିବାରୁ ଏହି ଶଗଡ଼ ଓଲଟି ପଡ଼ି ଭାଙ୍ଗିଗଲା। ବିଷ୍ଣୁ ମାୟାରେ ମୋହିତ ହୋଇ ସ୍ୱୟଂ ଶ୍ରୀକୃଷ୍ଣ ଅମିତ ବିକ୍ରମ କଥା ଜାଣି ନପାରି କେହି ହେଲେ ବାଳକମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ଶଯ୍ୟା ଉପରେ ବାଲଗୋପାଳ ଶୋଇ ଖୁବ୍ ଜୋରରେ ରଡ଼ି କରି କାନ୍ଦୁଥିବା ଦେଖି ଯଶୋଦା ମା ଧାଇଁ ଯାଇ ଶଯ୍ୟାରୁ ଆଣି କୋଳରେ ଧରି ସ୍ତନପାନ କରାଇ ଶିଶୁର କ୍ରନ୍ଦନ ବନ୍ଦ କରାଇଲେ ଏବଂ ପୁନଶ୍ଚ ବ୍ରାହ୍ମଣମାନଙ୍କୁ ଡକାଇ ଆଣି ଶାନ୍ତି ସ୍ୱସ୍ତୟନ କରାଇ ସର୍ବାଙ୍ଗରେ ରକ୍ଷା ବନ୍ଧନ କରି ଝଡ଼ା ଫୁଙ୍କା ମନ୍ତ୍ରରେ ପୁତ୍ରକୁ ଝାଡ଼ି ଶାନ୍ତ କରାଇଲେ। ବ୍ରାହ୍ମଣଙ୍କୁ ନାନା ପ୍ରକାର ଦାନ ଦେଲେ। ସକଟାସୁରର ପୂର୍ବଜନ୍ମର ଏକ ବୃତ୍ତାନ୍ତ ଉପରେ ବର୍ଣ୍ଣନା କଲେ। ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ସେବା ସଂସ୍ଥାନରୁ ପ୍ରକାଶିତ ନନ୍ଦନନ୍ଦନ ନାମକ ଗ୍ରନ୍ଥରେ ଉଲ୍ଲେଖ ଅଛି। ଚାକ୍ଷୁଷ ମନ୍ୱନ୍ତରରେ ଦୈତ୍ୟରାଜ ହିରଣ୍ୟାକ୍ଷର ପୁତ୍ର ଉତ୍କଚ ବହୁତ ସ୍ଥୂଳକାୟ ଥିଲା। ତାର ସେ ମହାକାୟ ଯୋଗୁଁ ସେ ଭାରି ଅହଙ୍କାର କରୁଥିଲା। ତାହାର ପିଠି କଣ୍ଡୁ ହେଲା। ସେ କଣ୍ଡୁ ରକ୍ଷା କରିବାକୁ ଗଛରେ ଘଷିବା ପାଇଁ ବଡ଼ ବୃକ୍ଷ ଖୋଜି ବୁଲିଲା। ସେଥିରେ ବଡ଼ ଗଛ ନ ଦେଖିବାରୁ ସେ ଲୋମଶ ମୁନିଙ୍କ ଆଶ୍ରମରେ ଥିବା ବଡ଼ ଗଛମାନଙ୍କରେ ଯାଇ ତାର ପିଠିକୁ ଘଷିବାକୁ ଲାଗିଲା। ଏହାର ଦେହ ବହୁତ ବଡ଼ ଥିବାରୁ ସେ ଯେଉଁ ଗଛରେ ପିଠି ଘଷୁଥାଏ, ସେ ଗଛଟା ଭୁଷୁଡ଼ି ଢଳି ତଳେ ପଡ଼ିଯାଏ। ଏପରି ସେ ଆଶ୍ରମରେ ଅନେକ ଗଛ ଗୋଟିଏ ପରେ ଗୋଟିଏ ଭୁଷୁଡ଼ି ପଡ଼ିବାକୁ ଲାଗିଲା। ତାହା ଦେଖି ଲୋମଶ ମୁନି କ୍ରୋଧ ହୋଇ ତାକୁ ଅଭିଶାପ ଦେଲେ। କହିଲେ, ରେ ଅସୁର, ତୁ ତୋର ସ୍ଥୂଳକାୟ ଯୋଗୁଁ ଗର୍ବ କରୁଛୁ, ମୋର ବିନା ଅନୁମତିରେ ମୋର ଆଶ୍ରମର ଗଛ ଗୁଡ଼ାକ ନଷ୍ଟ କରୁଛୁ। ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ପୁଣି ଅସୁର ଜନ୍ମ ପାଇ ମର୍ତ୍ତ୍ୟଲୋକରେ ମଥୁରାରେ କଂସର ଅନୁଚର ହୋଇ ରହିବୁ। ସେ ଉତ୍କଚ ଅସୁର ବିନୟ ହୋଇ ଲୋମଶ ମୁନିଙ୍କୁ ଅଭିଶାପରୁ କିପରି ମୁକ୍ତ ହେବ ବିନୟ ହୋଇ କହିବାରୁ ସେ ମୁନି ଅଭିଶାପର ଶାପକୁ ବରତୁଲ୍ୟ କରି କହିଲେ, ବୈବସ୍ୱତ ମନ୍ୱନ୍ତରରେ ଦ୍ୱାପର ଯୁଗ ଶେଷରେ ଶ୍ରୀକୃଷ୍ଣଚନ୍ଦ୍ର ଅବତାର ହେବେ। ତୋ ଦେହରେ ତାହାଙ୍କ ପଦସ୍ପର୍ଶ ହେଲେ ତୁ ଏହି ଶାପରୁ ମୁକ୍ତ ହେବୁ। ତୋତେ ଅସୁର ଛଡ଼ା ଅନ୍ୟ କେହି ନରଲୋକ ଦେଖିପାରିବେ ନାହିଁ। ତେଣୁ ସେ ଉତ୍କଚ ଅସୁର ସକଟାସୁର ହୋଇ ଜନ୍ମ ହେଲା। ବାଳକୃଷ୍ଣ ରୂପୀ କୃଷ୍ଣ ଯେତେବେଳେ ନନ୍ଦରାଜାଙ୍କ ଶକଟ ତଳେ ଶୋଇଥିଲେ, ସେତେବେଳେ ଏହି ସକଟାସୁର ସେ ଶଗଡ଼ ଉପରେ ବାୟୁ ରୂପରେ ଆସି ଅଦୃଶ୍ୟରେ ରହିଥିଲା। ଶ୍ରୀକୃଷ୍ଣ ତାହା ଜାଣିପାରି ଶଗଡ଼ଟିକୁ ଲାତ ମାରି ଦେବାରୁ ଶଗଡ଼ଟା ଓଲଟି ପଡ଼ିଲା। ସେତେବେଳେ ଶ୍ରୀକୃଷ୍ଣଙ୍କ ଚରଣ ଅସୁର ଦେହରେ ବାଜିଲା। ଶଗଡ଼ ଲେଉଟି ଯିବାରେ ଅସୁର ଶଗଡ଼ ଉପରୁ ତଳେ ପଡ଼ିଗଲା ଓ ତା ଉପରେ ଶଗଡ଼ ମାଡ଼ିଯିବା ଯୋଗୁଁ ତାର ମୃତ୍ୟୁ ହେଲା। ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ ଯୋଗୁଁ ସେ ଅଭିଶାପରୁ ମୁକ୍ତ ହୋଇ ଗୋଲୋକପୁରକୁ ଯାଇ ଗୋଲୋକରେ ପାର୍ଷଦ ରୂପରେ ବାସ କରି ରହିଲା। ଦିନେ ଶ୍ରୀକୃଷ୍ଣଙ୍କର ତୃଣାବର୍ତ୍ତଙ୍କର ଉଦ୍ଧାର ଲୀଳା ଉପରେ ବର୍ଣ୍ଣନା କଲେ। ଦିନେ ଯଶୋଦା ମା ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଲାଳନ ପାଳନ କରୁଥିଲେ। ଏପରି ସମୟରେ ତୃଣାବର୍ତ୍ତ ଅସୁର କଂସ ଦ୍ୱାରା ପ୍ରେରିତ ହୋଇ ବାୟୁ ରୂପ ଧରି ଗୋକୁଳକୁ ଆସି ଝଞ୍ଜା ପବନ ବହି ଗୋକୁଳର ଘର ବୃକ୍ଷ ଆଦି ଭାଙ୍ଗିବାକୁ ଲାଗିଲା। ଶ୍ରୀକୃଷ୍ଣ ତାହା ଜାଣିପାରି ମାତା କୋଳରେ ଭାରି ହୋଇଗଲେ, ଯେପରି ମାତା ବୋହି ପାରିବେ ନାହିଁ। ତେଣୁ ନନ୍ଦରାଣୀ ପୁତ୍ରକୁ କୋଳରେ ଓହ୍ଲାଇ ଭୂମି ଉପରେ ଶୁଆଇ ଗୃହ କର୍ମରେ ଅନ୍ୟତ୍ର ଚାଲିଗଲେ।
ଏହି ସୁଯୋଗ ଦେଖି ତୃଣାବର୍ତ୍ତ ଅସୁର ସେଠାକୁ ଆସି ଚକ୍ରବାତ ମାନେ ଭଉଁରୀ ପବନ ରୂପରେ କୃଷ୍ଣଙ୍କୁ ହରଣ କରି ଆକାଶ ମାର୍ଗକୁ ଉଡ଼ାଇ ନେଇଗଲା। ଧୂଳି ଅନ୍ଧାରରେ କେହି କାହାକୁ ଦେଖିପାରିଲେ ନାହିଁ। ଝଞ୍ଜା ପବନ ବେଗ ଦେଖି ଯଶୋଦା ମା ଦୌଡ଼ି ଆସି ଦେଖନ୍ତି ତ ଶଯ୍ୟା ଉପରେ ପୁତ୍ର ନାହିଁ। ବାଛୁରୀ ହରେଇଲେ ଗାଈ ଯେପରି ହମ୍ବାଳେ, ଠିକ୍ ସେହିପରି ଯଶୋଦା ମା ପୁତ୍ରକୁ ନ ଦେଖି ପୁତ୍ର ପୁତ୍ର ବୋଲି ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। କ୍ରନ୍ଦନ ଶୁଣି ଗୋପୀମାନେ ନନ୍ଦଭବନକୁ ଦୌଡ଼ି ଆସିଲେ ଓ ଶିଶୁକୁ ନ ଦେଖି ସମସ୍ତେ କାନ୍ଦିବାକୁ ଲାଗିଲେ। ତେଣେ ତୃଣାବର୍ତ୍ତ ଅସୁର ଶ୍ରୀକୃଷ୍ଣଙ୍କୁ ଧରି ଆକାଶମଣ୍ଡଳକୁ ନେଇ ଚକା ଭଉଁରୀ ପରି ବୁଲାଉଥାଏ। ଏପରି ସମୟରେ ଶ୍ରୀକୃଷ୍ଣ ପର୍ବତ ପରି ଭାରି ଓଜନ ହୋଇଗଲେ। ଅସୁର ମନରେ ଭୟ ପାଇଁ ଧଡ଼ପଡ଼ ହେଲା। ଅସୁର ଶ୍ରୀକୃଷ୍ଣଙ୍କୁ ଛାଡ଼ି ଚାଲିଯିବାର ଉଦ୍ୟମ ଜାଣି ଶ୍ରୀକୃଷ୍ଣ ଦୁଇ ହାତରେ ତା ଗଳାକୁ ଚିପି ଧରିଲେ। ଗଳାରେ ପବନ ରୁଦ୍ଧ ହେବାରୁ ଦୁଇ ଆଖି ତରାଟି ଭୂମି ତଳକୁ ଖସି ପଥର ଉପରେ କଚାଡ଼ି ହୋଇ ପଡ଼ି ଜୀବନ ଛାଡ଼ି ମରିଗଲା। ବାଳଗୋପାଳ ତାହାର ବୁକ ଉପରେ ବସି ଖେଳୁଛନ୍ତି। ଏହା ଦେଖି ଯଶୋଦା ମା ଓ ଗୋପଗୋପୀମାନେ ଧାଇଁ ଯାଇ ଶିଶୁକୁ ଅସୁର ବୁକ ଉପରୁ ଆଣି କୋଳ କରି ମୁଖରେ ଚୁମ୍ବନ ଦେଇ ଧୂଳି ଝାଡ଼ି ସ୍ନାନ କରାଇଲେ। ନଷ୍ଟ ହୋଇଯାଇଥିବା ପୁତ୍ର ଆଚମ୍ବିତରେ ମିଳିବା ଦେଖି ସମସ୍ତେ ଆନନ୍ଦିତ ହେଲେ। ଶିଶୁକୁ ହିଂସା କରିବାରୁ ହିଂସକ ନିଜ ପାପରେ ନିଜେ ପଥର ଉପରେ ପଡ଼ି ହାତ ଗୋଡ଼ ଭାଙ୍ଗି ମଲା। ନନ୍ଦ ମହାରାଜ ଚିନ୍ତା କରି କହିଲେ, ବସୁଦେବ ଯାହା ଗୋକୁଳରେ ଉତ୍ପାତ ବିପ୍ରାତ ହେବ ବୋଲି କହିଥିଲେ, ତାହା ଅକ୍ଷର ଅକ୍ଷର ସତ୍ୟ ହେଲା। ତୃଣାବର୍ତ୍ତଙ୍କର ଅସୁରର ପୂର୍ବଜନ୍ମର ବୃତ୍ତାନ୍ତ ଉପରେ ଟିକେ ଦେଖିବା। ଓଡ଼ିଆ ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ ଏକାଦଶ ଅଧ୍ୟାୟରେ ବର୍ଣ୍ଣିତ ଅଛନ୍ତି। ପାଣ୍ଡ୍ୟ ଦେଶର ରାଜା ସହସ୍ରାକ୍ଷ ଦିନେ ସହସ୍ରେ ସ୍ତ୍ରୀ ସାଙ୍ଗରେ ନେଇ ଗନ୍ଧମାର୍ଦ୍ଦନ ପର୍ବତକୁ ଗଲେ। ସେଠାରେ ଗୋଟିଏ ନଦୀ ତଟ ପୁଷ୍ପ ବନରେ ସ୍ତ୍ରୀମାନଙ୍କୁ ଧରି ନାନା ପ୍ରକାର ରତି କ୍ରୀଡ଼ା କଲେ। ସେ ଯୋଗ ବଳରେ ସହସ୍ର ମାନେ ଦଶ ଶତ ମାନେ ହଜାରେ ରୂପ ହୋଇ ବିବସନ ଉଲ୍ଲଂଘନ ହୋଇ ନଦୀ ଜଳ ଉପରେ ପ୍ରବେଶ କରି ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ ରୂପରେ କ୍ରୀଡ଼ା କଲେ। ସେହି ଗନ୍ଧମାର୍ଦ୍ଦନ ପର୍ବତରେ ଦୁର୍ବାସା ଋଷି ବାସ କରି ତପସ୍ୟା କରନ୍ତି। ସେ ସେହି ସମୟରେ ତାହାଙ୍କ 1 ଲକ୍ଷ ଶିଷ୍ୟଙ୍କୁ ସାଙ୍ଗରେ ଧରି ସେହି ନଦୀ ତୀର ବାଟରେ ଯାଉଥିଲେ। ପାଣ୍ଡ୍ୟ ରାଜା ତାହାଙ୍କୁ ଦେଖିଲେ ମଧ୍ୟ କାମେ ହତ ଚିତ୍ତ ଅର୍ଥାତ୍ କାମାନ୍ଧ ହୋଇ ଋଷିଙ୍କୁ ପ୍ରଣାମାଦି କରି ସମ୍ମାନ ପ୍ରଦର୍ଶନ କଲେ ନାହିଁ। ସେ ସକାଶରୁ ଦୁର୍ବାସା ଋଷି ମହାକ୍ରୋଧଭର ହୋଇ ରାଜାଙ୍କୁ ଅନାଇ ଅଭିଶାପ ଦେଇ କହିଲେ, ତୁମେ କାମମତ୍ତ ତଥା କାମାନ୍ଧ ହୋଇ ମୋତେ ଅବଜ୍ଞା ଅମାନ୍ୟ କଲ। ସ୍ତ୍ରୀମାନଙ୍କୁ ଧରି ଉଲଗ୍ନ ହୋଇ ଜଳ ଭିତରେ କ୍ରୀଡ଼ା କରୁଅଛ। ତୁମେ ଅସୁର ଯୋନିରେ ଜନ୍ମ ପାଅ। ସେହିପରି ଲକ୍ଷ ବର୍ଷ ପର୍ଯ୍ୟନ୍ତ ରହିଥିବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପାଦପଦ୍ମ ରଜ ଯେବେ ତୁମ ଶରୀରରେ ଲାଗିବ, ତେବେ ଯାଇ ତୁମେ ସେ ଅସୁର ଜନ୍ମରୁ ମୁକ୍ତି ପାଇବ। ତାପରେ ସ୍ତ୍ରୀମାନଙ୍କୁ ଅନାଇ ତାଙ୍କୁ ମଧ୍ୟ ଅଭିଶାପ ଦେଇ କହିଲେ, ତୁମେ ଭାରତବର୍ଷରେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ରାଜାଙ୍କ ଔରସରେ ଜନ୍ମ ହେବ। ଏହା କହି ସେ ଶିବଙ୍କ ଦର୍ଶନରୁ କୈଳାସପୁରକୁ ବାହାରିଗଲେ। ସେ ସମସ୍ତ ସ୍ତ୍ରୀମାନେ ରାଜାଙ୍କ ପାଦ ଧରି କାନ୍ଦି କାନ୍ଦି କହିଲେ, ତୁମେ ତ ଋଷିଙ୍କ ଅଭିଶାପରୁ ଅସୁର ଜନ୍ମ ହୋଇଯିବ, ଆଉ ଆମେ ସମସ୍ତେ କାହାକୁ ସାଙ୍ଗରେ ଧରି ନଦୀ ତଟରେ କ୍ରୀଡ଼ା କରିବୁ? କାମିନୀମାନଙ୍କ ବିକଳ ଦେଖି ସେ ରାଜା ଅଗ୍ନି ଜାଳି ସମସ୍ତ ସ୍ତ୍ରୀମାନଙ୍କୁ ଧରି ଶ୍ରୀହରିଙ୍କ ପାଦ ପଦ୍ମ ସ୍ମରଣ କରି ସେଇ ଅଗ୍ନିକୁଣ୍ଡରେ ଝାସ ଦେଲେ। ଏହିପରି ଅଭିଶାପ ପାଇଥିବାରୁ ସେ ପାଣ୍ଡ୍ୟ ରାଜା ତୃଣାବର୍ତ୍ତ ଅସୁର ରୂପ ଧରି ଜନ୍ମ ହେଲେ। ଏହି ଏବଂ ଶ୍ରୀକୃଷ୍ଣଙ୍କୁ ଧରି ଘୂର୍ଣ୍ଣିବାତ୍ୟା ରୂପରେ ଆକାଶକୁ ନେଇଯିବା ବେଳେ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣ ରଜ ତା ଦେହରେ ଲାଗିବାରୁ ସେ ଅସୁର ଜନ୍ମରୁ ଉଦ୍ଧାର ହୋଇ ଅଭିଶାପରୁ ମୁକ୍ତ ହେଲେ।
ଏବେ ଦୁଇଟା ଲୀଳା ଆଜି ପୂର୍ଣ୍ଣ ହେଲା। ଗୋଟେ ସକଟାସୁରଙ୍କର ପୂର୍ବ ବୃତ୍ତାନ୍ତ, ସକଟାସୁରର ବଧ, ତୃଣାବର୍ତ୍ତର ବଧ, ତୃଣାବର୍ତ୍ତର ପୂର୍ବ ବୃତ୍ତାନ୍ତ ବିଷୟରେ ବର୍ଣ୍ଣନା କରାଗଲା। ଏବଂ ଆଗାମୀ କାଲି, ଆସନ୍ତାକାଲି ଆମେମାନେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ମାତାଙ୍କୁ ବିଶ୍ୱ ଦର୍ଶନ, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ, ଅନ୍ନପ୍ରାଶନ କର୍ମ, ଏସବୁ ବିଷୟରେ ବର୍ଣ୍ଣନା କରିବା। ଆଜିର ପାଠ ଏତେ ବିରାମ ଦେବା। ଟିକେ ଭଗବାନ ସଂକୀର୍ତ୍ତନ, ଭଗବାନଙ୍କର ନାମ ସଂକୀର୍ତ୍ତନ କରି ବାଣୀକୁ ପବିତ୍ର କରିବା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ ତେରୋ ନାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ଜୟ ରାଧେ ଶ୍ରୀ ରାଧେ, ରାଧେ ଶ୍ରୀ ରାଧେ। श्री श्री कृष्ण चरित्रामृत की जय, श्री श्री भागवत महापुराण की जय, श्री गोपलीला की जय, श्री परम गुरुदेव की जय, श्री गुरु महाराज की जय, अनंत कोटि वैष्णव भक्त वृंद की जय, नामाचार्य हरिदास ठाकुर की जय, भुवन मंगल हरिनाम संकीर्तन की जय, सारे वेद पुराण की जय, सभी आचार्यों की जय, आज के आनंद की जय। जय जय श्री राधे श्याम, निताय गौर प्रेमानंदे हरि बोलो।